ନିଶା ନିବାରଣ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଭେଟିଲେ ଶତାଧିକ ମହିଳା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଦେଶୀ ମଦ ବିକ୍ରି କରୁଥିବା ନେଇ ଆଜି ସଲାଗୁଡ଼ା ଗ୍ରାମ ପଞ୍ଚାୟତର ମହାସଂଘ କମିଟି ତରଫରୁ ଆଜି ଉପଜିଲ୍ଲାପାଳଙ୍କୁ ଭେଟିବା ନିମନ୍ତେ ଆସିଛନ୍ତି ମହିଳା ସ୍ୱୟଂ ସହାୟତା ଦଳ। ସିଲାଗୁଡ଼ା ଗ୍ରାମ ପଞ୍ଚାୟତରେ ଘରେ ଘରେ ମଦ ବିକ୍ରି କରିବା ଏବଂ ମଦ ପିଇକି ପରିବାରରେ ଅଶାନ୍ତି ହେବା ଦେଖି ସ୍ୱୟଂ ସହାୟତା ଗୋଷ୍ଠୀ ଅନେକ ଥର ମଦ ଭାଟି ଭାଙ୍ଗିବା ପାଇଁ ଏବଂ ମଦ ନଷ୍ଟ କରିବା ସହିତ ରାନ୍ଧୁଥିବା ବ୍ୟକ୍ତିଙ୍କୁ ଅନେକ ଥର ବୁଝେଇ ଆସିଥିଲେ ମଧ୍ୟ ମଦ ରାନ୍ଧିବା ବ୍ୟକ୍ତିମାନେ ଅମାନ୍ୟ ହେତୁ ଗତ 11/1/2021 ତାରିଖ ଦିନ 60 ଲିଟର ମଦ ଏବଂ ପଛ ନଷ୍ଟ କରି ବାରଖମା ଫାଣ୍ଟିରେ ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ଘଟଣାଟିକୁ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ବେହେରା ତଦନ୍ତ କରି ଶ୍ରୀ ତ୍ରିନାଥଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜି ପୁଣି ଅଧିକ ଏନେଇ ତଦନ୍ତ କରାଯାଉ ଏବଂ ମଦ ବିକ୍ରି କରୁଥିବା ପରିବାରମାନଙ୍କୁ ସିଜ୍ କରିବା ସହିତ ଆଗାମୀ ଦିନ ଯେପରି ସଲାଗୁଡ଼ା ଗ୍ରାମ ପଞ୍ଚାୟତ ମଦମୁକ୍ତ ଅଞ୍ଚଳ ହେବ, ସେଥି ନିମନ୍ତେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାପାଳ କନ୍ଧମାଳକୁ ତଥା ଅବକାରୀ ବିଭାଗ କନ୍ଧମାଳ, ଫୁଲବାଣୀ ଏବଂ ଆଇଆଇସି ବାଲିଗୁଡ଼ାକୁ ଜଣାଇବା ନିମନ୍ତେ ଦାବିପତ୍ର ଦିଆଯାଇଛି। କନ୍ଧମାଳରୁ ମିଲନ ଦିଗାୟଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।